ଚୋରା ମଦ କାରବାରକୁ ରୋକିଲାନି ପୋଲିସ। ମଦ ନେଇ ଯାଉଥିବା ବେପାରୀକୁ ଗାଁ ଦାଣ୍ଡରେ ଅଟକାଇଲେ ମହିଳା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 20 ଲିଟର ଚୋରା ଦେଶୀ ମଦକୁ ଜବତ କରିବା ସହିତ ମଦ ବେପାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ପୋଲିସ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରରେ ଚାଲିଛି ଖୁଲମଖୁଲା ମଦ ବେପାର। ତେବେ ଆଜି ଚାନ୍ଦବାଲି ଥାନା ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ଶେରପୁର ଗ୍ରାମରେ ଏକ ମଦ ବେପାରୀ 20 ଲିଟର ଦେଶୀ ମଦ ନେଇଯାଉଥିବା ବେଳେ ଶେରପୁର ଗ୍ରାମର କିଛି ମହିଳା ଉତ୍ତ୍ୟକ୍ତ ବ୍ୟକ୍ତିଙ୍କୁ ଅଟକାଇବା ସହିତ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି 20 ଲିଟର ଦେଶୀ ଚୋରା ମଦକୁ ଜବତ କରିବା ସହିତ ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଗାଁ ଗହଳିରେ ହେଉଥିବା ଚୋରା ମଦ କାରବାରରେ ଅନେକ ଧନ ଜୀବନ ନଷ୍ଟ ହେଉଥିବା ବେଳେ କୁନି କୁନି ପିଲାମାନଙ୍କ ଉପରେ ଅନେକ ପ୍ରଭାବ ମଧ୍ୟ ଏହା ପକାଉଛି। ତେବେ ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଅଞ୍ଚଳବାସୀ ପୋଲିସକୁ ଚେତାବନୀ ଦେଇଛନ୍ତି। ତେବେ ଯଦି ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ହୁଏ, ତେବେ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କୁସୁମ ମାଳିକି କଣ ହେଇଛି? ଆମ ଗାଁର ମଦ ବେପାର ଚାଲିଛି ଚୁରାର। ଆମେ ତିନି ଚାରି ଥର ଥାନାକୁ ଗନୁ, ପୁଲିସ ବାଲା ଆମ କଥା ଶୁଣିଲେ ନାହିଁ। ଏବେ ଆମ ଗାଁର ଚୁରା ମଦ ଚାଲିଛି। ଏବେ ବି ଆସିଥିଲା, ଆମେ ଧରିଛୁ। ଆମର ଆମ ପୁଅ, ଆମ ସ୍ୱାମୀମାନେ ଯୋଉ ରୋଜଗାର କଲେ, ଯୋଉ 500 ଆଣିଲେ, ସେଇ ବାଟେ ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧିଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଆମ ପିଲା ଛୁଆ, ଆମେ ଘର ଖଣ୍ଡ ବି ପାରୁନୁ, ବନ୍ଧୁ ଭାଷା ସାଥି ପାରୁନୁ। ଆଜି କଣ ହଉଛି ଏ ଶେରପୁର ଗ୍ରାମ?
କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହବ?
ଆମେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷା ରହିବେ, ଆମ ପୁରୁଷ ସୁରକ୍ଷା ରହିବେ, ଆମେ କେମିତି ଭଲରେ ଖାଇମୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଆମ ପିଲା ଯାଉଛନ୍ତି ସ୍କୁଲ, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ବୋଉ ଭାଷୁଣୀ ଯାଉଛନ୍ତି ଡାକ୍ତରଖାନା, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ରାତି 1 ବେଳେ ମଦ ଆଉଛି, ଦିନ 1 ବେଳେ ମଦ ଆଉଛି, ସକାଳୁ ସକାଳୁ ମଦ ଆଉଛି। ଏଇଭଳିଆ ଏ ଦି ଖଣ୍ଡି ଗାଁ ଆମେ ବାହାରି ଆମେ ଚାହୁଁଛୁ ମଦ ବନ୍ଦ ହବ, ଆମ ଗାଁ ସୁରକ୍ଷା ରହିବ, ଆମ ପିଲା ଛୁଆ ସୁରକ୍ଷା ରହିବ, ଆମେ ଭଲରେ ଖାଇମୁ।
କ'ଣ ହେଲେ ଆଜ୍ଞା ଠିକ ହବ? କ'ଣ
ଆମେ ପାଉନୁ ଖାଇତେ। ସାରା ଦେଖନ୍ତୁ କି ଲୁଗା ପିନ୍ଧିଛୁ ଆମେ, ଦେଖିକି ଯାଉନ୍ତୁ। ଆମେ ପାଞ୍ଚ ଥର ତିନି ଥର ଗନୁ ଥାନାକୁ, ପୁଲିସ ବାଲା ଆସିଲେ।
ମଦ ଧରା ହେଇଛି। ମଦ ବିକିକି ଏମାନେ ବେପାରୀ ଆଣିକି ଘରେ ଘରେ କାର୍ଡ଼ ଯେଉଁଭଳିଆ ଚାଉଳ ଦେଉଛନ୍ତି, ସେଇଭଳି ହିସାବରେ ଦେଉଛନ୍ତି ସବୁ ଘରେ ଘରେ ପଶିକି। ଇଏ ବାହାରିଛି ବୋଧେ ଚାରିଟା କାର୍ଟୁନ ବାହାରିଛି, ମାନେ 100 ପକେଟ ଉପରେ, 100 ମାନେ 100 ବୋତଲ ଉପରେ 100 ବାହାରିଛି।
କିଏ ବିକୁଛି ଜଣା ପଡ଼ିଲାନି?
ସେ ବିକୁଛି ଯେ କାହାକୁ ଦେଇଛନ୍ତି ଏପର୍ଯ୍ୟନ୍ତ ନା ଗାଡ଼ି ନା ସନା ଆଉ ସନା ଟୁନା।
ଦି ଜଣ।
ଦି ଜଣ ବିକୁଛନ୍ତି।
ଆଣିଛି କୋଉଠି ଲୋକ?
କୋଉଠିକା ଲୋକ ସିଏ? ମଉସୁଦା ଲୋକ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।